ହଁ, 21 ତାରିଖ ଦିନ ସେ ଫରନୁନ୍ରେ ସକାଳେ ଆସିକରି ପହଞ୍ଚିବେ ଟେଣ୍ଟାଟିଭଲି। ଆଉ ପ୍ରଥମେ NIT ଯିବେ, NITରେ କନଭୋକେସନ୍ ଆଟେଣ୍ଡ କରିବେ, ଆଫ୍ଟରନୁନ୍ରେ ସୁପର ସ୍ପେଶାଲିଟିକୁ ଆସିବେ। ଏଇଟା ବର୍ତ୍ତମାନ ସୁଦ୍ଧା ଗୋଟେ ରକମ ତୟ ହେଇଛି, ଫାଇନାଲ୍ ନାହିଁ। ପ୍ରୋଗ୍ରାମ ତ ପୁରା ଫାଇନାଲ୍ ଆସିନାହିଁ ଅଫିସିଆଲି, କିନ୍ତୁ ଦୁଇଟା ପ୍ରୋଗ୍ରାମ ଟେଣ୍ଟାଟିଭ୍ ଲଗଭଗ ତୟ ଅଛି। ଆଉ ମୁଁ ସ୍ୱାଗତ କରୁଛି ରାଷ୍ଟ୍ରପତି ମହୋଦୟଙ୍କୁ। ଆଉ ତାଙ୍କର ରାଉରକେଲା ଗସ୍ତରେ ଆମେ ବହୁତ ଭବ୍ୟ ଲକ୍ଷେ 2 ଲକ୍ଷ ଲୋକଙ୍କର ସମାଗମ କରାଇବାର ଇଚ୍ଛା ଥିଲେ ବି କୋଭିଡ଼ କାରଣରୁ ସେଇଟା ହେଇପାରୁନାହିଁ।